ଲୁଗାଗୁଡ଼ା ଉଡ଼ିକି ପଡ଼ିଗଲା, କ'ଣ କରିବ? ହାପି ଜନ୍ମାଷ୍ଟମୀ। ହେ ତେଲୁଣି ଯାହା କରୁଛି। ସବୁ ଗୁଡ଼ା ଉଡ଼ିକି ପଡ଼ିଯାଇଛି। କୁଆଡ଼େ ଗଲେ ଛୁଆଟା, ଏପର୍ଯ୍ୟନ୍ତ ଆଇଲେନି? ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ହାପି ଜନ୍ମାଷ୍ଟମୀ। କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ଲିପି ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ବ୍ଲଗ୍କୁ, ଯେଉଁଠି ଆଜି ହେଉଛି ଆମର ଜନ୍ମାଷ୍ଟମୀ। ମୁଁ ସକାଳୁ ସକାଳୁ ଗାଧୋଇ ପାଧୋଇ ରେଡ଼ି ହେଇସାରିଛି। ମନ୍ଦିର ଏଇଠୁ ପାଖରେ ଅଛି, ବୋଉଜିଆ ମନ୍ଦିର। କାହିଁକି ନା ମୋତେ ରୋଷେଇ କରିବାକୁ ପଡ଼ିବ, ଯେହେତୁ ସାର୍ କାଲିଠୁ କିଛି ଖାଇନାହାନ୍ତି, ତାଙ୍କ ଦେହ ଟିକେ ଭଲ ନଥିଲା। ତେଣୁକରି ମୁଁ ରୋଷେଇ ପାଖାପାଖି ମୋର ସବୁ ସରିଗଲାଣି, ଖାଲି ଭାତ ବସିଛି। ମୁଁ ବି ସକାଳୁ ଉଠିକି ଅଳତା ଫଳତା ଲଗେଇକି, ବୋଉଙ୍କୁ ଲଗେଇ, ମୁଁ ଲଗେଇ ସବୁ ଜିନିଷ ରେଡ଼ି କରିସାରିଲିଣି। କେବଳ ଓଷା ଲାଗି କିଛି ପ୍ରିପାରେସନ୍ କରିବାର ଅଛି, କିଛି କରିନି। ପୁଅ ଠାକୁର ପୂଜା କରୁଛନ୍ତି, ପୁଅ ଯାଇଛି ପ୍ୟାରେଡ଼ ଦେଖି ତା ବାବା ସାଙ୍ଗରେ, ଟୁଙ୍ଗୁକୁ ବି ସେଇଠୁ ଧରିକି ଆସିବେ। ତେଣୁକରି ମୁଁ କହିଲି ବାକି ତକ ସମୟ ମୁଁ ମୋର କାମ କରିଦିଏ। ତେଣୁ ସାରିଲା, ରୋଷେଇ ସରିଗଲାଣି, ଖାଲି ଭାତ ବସିଛି। ଭାତ ହେଇଗଲେ ସାର୍ ଆସିଲେ ଖାଇବେ, କାହିଁକିନା ସେ କିଛି ଖାଇନାହାନ୍ତି। ତାଙ୍କ ମୁଣ୍ଡଟା ଯେହେତୁ କାଲି ବିନ୍ଧୁଥିଲା, ଦେହ ଟିକେ ଭଲ। ରାତିରେ ବାପ ପୁଅ ଦୁଇ ଜଣ କେହି କିଛି ଖାଇଲେନି। ମୋ ଟୁଙ୍ଗୁର ଏଠି ଗୋଟେ ପାର ସାର୍ଟ ପ୍ୟାଣ୍ଟ ପଡ଼ିଛି, ଗୋଟେ ପାର ସେ ପିନ୍ଧିକି ଯାଇଛି। ଆଉ ଟିକେ ସକାଳୁ ଉଠି ପଡ଼ିଥିଲି ତା ପାଟି ଶୁଣିକିରି। ଗାଧେଇ ପାଧେଇ ଯାଇଛି, ମୁଣ୍ଡ ବି ଶୁଖିନି, ଯାଉଛି ମୁଣ୍ଡଟା ଟିକେ ଖୋଲିଦିଏ, ମୁଣ୍ଡ ଶୁଖିବ। ତାପରେ ଠାକୁରଙ୍କ ଲାଗି ଟିକେ ଆଜି ବହୁତ ମାନେ ମୁଁ ସବୁ ବର୍ଷ କରେ, କିନ୍ତୁ ଆର ବର୍ଷ କ'ଣ ଗୋଟେ ପ୍ରୋବ୍ଲେମ୍ କ'ଣ ହେଇଥିଲା ବୋଧେ, ମୋର ଭଲ ଲାଗି ମନେ ପଡ଼ୁନି, ମୁଁ ଆର ବର୍ଷ କରିନଥିଲି। ନହେଲେ ପ୍ରାୟତଃ ମୁଁ ଠାକୁରଙ୍କ ଲାଗି ଘରେ ବୁନ୍ଦି ଟିକେ ବନାଏ। ଏ ବର୍ଷ କ'ଣ ବନେଇବି କ'ଣ ନାହିଁ କିଛି ଠିକ୍ କରିନି, କିନ୍ତୁ ବନେଇବି ତ ଯାହାହେଲେ ଠାକୁରଙ୍କ ଲାଗି। ତେଣୁକରି ପ୍ରିପାରେସନ୍ ଅଛି, ସାର୍ଙ୍କୁ କହିଛି, ସାର୍ ସବୁ ଆଣିଛନ୍ତି। ଦେଖିବା, ମୋ ସହିତ ଆମ ବ୍ଲଗ୍ରେ ଜାରି ରୁହନ୍ତୁ, ଦେଖନ୍ତୁ ମୁଁ ଆଜି ଜନ୍ମାଷ୍ଟମୀ କେମିତି ଆଉ କ'ଣ କରୁଛି। ଆପଣମାନେ ଜନ୍ମାଷ୍ଟମୀ କରନ୍ତି ନା ନାହିଁ ମୋତେ କମେଣ୍ଟରେ ନିହାତି କହିବେ। ଯଦି କରନ୍ତି ତାହେଲେ କେଉଁଠି କରନ୍ତି, ଘରେ କରନ୍ତି ବା ମନ୍ଦିରରେ କରନ୍ତି? ଆମେ ଘରେ କରୁ। ଆମର ରାଧାକୃଷ୍ଣ ମନ୍ଦିର 2 ବର୍ଷ ହେଲାଣି ଏଠି ହେଉଛି, କିନ୍ତୁ ଆମେ ଘରେ ଯେହେତୁ ଆମର ଠାକୁର ଅଛନ୍ତି ବା ଆମେ ଘରେ ପୂଜା କରୁ। ଆମର ଆଗରୁ ଆମେ ଜଣଙ୍କ ଘରେ କରୁଥିଲୁ ଯାଇକି, ମାନେ ମୁଁ ଯେତେବେଳେ ଆସିଲି, ତାପରେ ମୁଁ ଆସିକି କହିଲି, ବୋଉ ଆମେ କାଇଁ ଆମ ଘରେ କରିବାନି, ଆମେ କାଇଁ ଜଣଙ୍କ ଘରକୁ ଯାଇ କାହିଁ କରିବା, ଆମେ ତ ଭୋଗ ରାଗ ସବୁ କରୁଛେ, ତାହେଲେ ଆମେ କାଇଁ ଆମ ଘରେ କରିବାନି? ସେଠୁ ତା ଆର ବର୍ଷରୁ ଆମ ଘରେ ଆମେ ଆରମ୍ଭ କଲୁ। ଯୋଗକୁ ଆମେ ଆରମ୍ଭ କରୁ, ତାଙ୍କର ବି ସେ ବର୍ଷ ମୂର୍ତ୍ତିକା ହେଇଗଲା, ତାଙ୍କ ଶାଶୁ ଜଣେ ମରିଗଲେ, ତେଣୁ ତାଙ୍କର ବି ବନ୍ଦ ହେଲା, ତାଙ୍କର କଲେନି। ତ ଯୋଗକୁ ଆମେ ବି ବର୍ଷ ଆରମ୍ଭ କଲୁ। ସେଇ ବର୍ଷଠୁ ଆମ ଘରେ ଆମେ ପ୍ରାୟତଃ ହେଇଯିବଣି କେତେ 17-18 ବର୍ଷ ହେଇଯିବଣି କି କ'ଣ ନା, 18 ନା 15-16 ବର୍ଷ ହେଇଯିବଣି ଆମେ ଆମ ଘରେ କରୁଛୁ। ଆମେ ଶାଶୁ ବୋହୂ, ମୋ ଯା, ମୋ ନାନୀ ଆସେ ଏଇଠୁ। ଯେ ବର୍ଷ ମୋ ନାନୀ ନାହିଁ, ତା ଶାଶୁଘର ପଳେଇଛି ଗାଁକୁ। ତେଣୁକରି ଆମେ କେବଳ ଏତିକି, ଆଉ ଜଣେ ଦୁଇ ଜଣ କି ଆସନ୍ତି, ସମସ୍ତେ ଆସନ୍ତିନି ପ୍ରାୟତଃ। ପ୍ରାୟତଃ ଟିକେ ଘରେ କରନ୍ତି ନା ମନ୍ଦିରକୁ ଯାଆନ୍ତି ଏଠି ରାଧାକୃଷ୍ଣ ମନ୍ଦିର। ଆମର ଓଷା ସରିଲା ଆମେ ଦର୍ଶନ କରିଦେଇକି ଆମେ ପଳେଇ ଆସୁ, ମୁଣ୍ଡିଆ ମାରି ଠାକୁରଙ୍କୁ ଟିକେ ନାକୁ। ଆମର ଘରେ ମୁଁ ସେଠୁ ଗୋଟେ ଝୁଲଣ ମଗେଇଥିଲି ଠାକୁରଙ୍କୁ ଝୁଲଣ କରିବା ପାଇଁ। ଆଜି ଫୁଲରେ ଦେଖିବା, ଆଜି ଫୁଲ କେତେ ବାପା ଆଣିଛନ୍ତି ଦେଖି, ଗୋଟେ ଫୁଲରେ ଗୋଟେ ଝୁଲଣ କରିବି। ମେହେନ୍ଦୀଟା ଆଣି ରଖିଛି ଲଗେଇବା ପାଇଁ, କିନ୍ତୁ ମୋତେ ସମୟ ନାହିଁ ଲଗେଇବା ପାଇଁ। ଏକରେ ମୋତେ ଲଗେଇ ଆସିନି। ଆମ ହନି ଲଗେଇ ଲଗେଇ ଦେବ ବୋଲି ସେ ତା'ର ସ୍କୁଲ, ସ୍କୁଲରୁ ଟ୍ୟୁସନ୍, ତାପରେ ତା ଟ୍ୟାକ୍ସ କରୁଛି, ତାକୁ ସମୟ ନାହିଁ ମୋତେ ଲଗେଇ ଦେବା ପାଇଁ। ମୁଁ ଲଗେଇ ପାରୁନି କି ରଖିଛି କିନ୍ତୁ ଲଗେଇ ପାରୁନି। ଆଜି ବି ଆଉ ଲଗେଇ ହେବନି, କାହିଁକିନା ପୁଅର ଅଧା ଲଗେଜ୍ ପ୍ୟାକ୍ ହେଇଛି, ଆହୁରି ଅଧା ଲଗେଜ୍ ପ୍ୟାକ୍ ହେଇନି। ଯେମିତିକି ତା'ର ବ୍ୟାଗ୍ ଫ୍ୟାଗ୍ ସବୁ ପ୍ୟାକ୍ ହେଇଗଲାଣି, କେବଳ ଆଜି ଏଇଲା ସବୁ ତା'ର ଖାଇବା ଜିନିଷ ଆଣିଛନ୍ତି, ଛତୁଆ ଗୁଣ୍ଡ, ବିସ୍କୁଟ, ମିକ୍ସଚର ଆଉ ସୁନପାମ୍ପୁଡ଼ି ସବୁ ଆଣିଛନ୍ତି, ତାର ପ୍ୟାକ୍ କରିଦେଲେଣି। ବାକି ଆହୁରି ଗୋଟେ ବେଡ଼ସିଟ୍ ଆସିବାର ଅଛି, ବେଡ଼ସିଟ୍ଟେ ଆଣିବି, ଗଦି ଆଣିବାର ଅଛି, ଗଦି ଆଣିବି, ମାର୍କେଟ ଯିବାର ଅଛି। ଯଦି ସାର୍ ଯାଆନ୍ତି, ମୋତେ ନାହିଁ କରିଥିଲେ, ମୁଁ ତଥାପି କହିଲି ମୋତେ ଟିକେ ନେଇଯିବ, ମୁଁ ଏପଟୁ ଇଏ କରି ଆଣିବି। ଦେଖିବା କ'ଣ ହେଉଛି। ଯଦି ମୋତେ ଡାକନ୍ତି ତାହେଲେ ମୁଁ ତ ରେଡ଼ି ହେଇକି ଅଛି, ଏଇଥିରେ ପଳେଇବି, ଆଉ ଚେଞ୍ଜ କରିବାକୁ ପଡ଼ିବନି, କାରଣ ମୁଁ ନୂଆ ଲୁଗା, ନୂଆ ଶାଢ଼ୀ, ବ୍ଲାଉଜ୍ କାଢ଼ିକି ରଖିଛି, ରାତିରେ ପିନ୍ଧିବି। ଆମର ବଜେଟ୍ ଓଷାକୁ ମୋ ଶାଶୁ ମୋତେ କୁହନ୍ତି, ତୁ ଯାହା କରୁଛୁ କର, କିନ୍ତୁ ପ୍ରତ୍ୟେକ ଓଷାରେ ତୁ ନୂଆ ଲୁଗା ଖଣ୍ଡେ ପିନ୍ଧିବୁ। ତେଣୁକରି ମୁଁ ନୂଆ ଲୁଗାଟେ କାଢ଼ିକି ରଖିଛି, ବ୍ଲାଉଜ୍ ସାୟା ସବୁ ରଖିଛି, ରାତିରେ ଆମର ଓଷା ବେଳକୁ ନୂଆ ଲୁଗା ପିନ୍ଧିବି। ତାପରେ ଘରେ ପୁଣି ବର୍ତ୍ତମାନ ବାପା ଖାଇବେ ରୁଟି। ବାପା ପାଳୁଛନ୍ତି ଓଷା, ଓଷା କରୁଛନ୍ତି, କିନ୍ତୁ ସେ ପାଳିକି ଖାଆନ୍ତି, ବୟସ ହେଲାଣି ଖାଇପାରୁନାହାନ୍ତି। ତେଣୁକରି ବାପାଙ୍କ ଲାଗି ରୁଟି କରିବି, ଅଟା ଚକଟିକି ଥୋଇ ଦେଇଛି, ଭଲରେ ତାଙ୍କ ଲାଗି ଡାଲମା କରିଦେଇ ଆସିଛି। ଯାଉଛି ରାତି ପାଇଁ କ'ଣ ଟିକେ କରିବି, ବତୁରେଇ ଦେବି, ମଟର ହଉ ବୁଟ ଯାହା କରିବି, ତାକୁ ବତୁରେଇ ଦେବି। ତାପରେ ବୋଉ ବି ଏ ବର୍ଷ ଖାଇବେ, କାହିଁକି ତାଙ୍କର ଗ୍ୟାସ୍ ଟିକେ ହେଇଯାଉଛି, ତେଣୁ ବୋଉଙ୍କ ଲାଗି ଶାଗୁ ବତୁରେଇ ଦେଇଛି। ତାଙ୍କ ଇଚ୍ଛା ଶାଗୁ ଖାଇବେ ତ ରୁଟି ଖାଇବେ, ଯାହା ଇଚ୍ଛା ତାଙ୍କର ସେ ତା ଖାଇବେ। ମୁଁ ଶାଗୁ ଟିକେ ପାଣି କରିବି, ମୁଁ ପିଏନି, କିନ୍ତୁ ମୋର ଯେହେତୁ ଗ୍ୟାସ୍ ପ୍ରୋବ୍ଲେମ୍ ଏ ବର୍ଷ ବାହାରିଲା, ବୋଉ ପାଟି କରୁଛନ୍ତି। ବୋଉ କହିଲେ ତୁ ପିଇକି ଖା, ଖାଆନି କିଛି, କିନ୍ତୁ ପାଣି ଟିକେ ପିଏ। ସେଥିଲାଗି ଶାଗୁ ଟିକେ ବତୁରେଇ କହିଲେ ପାଣି କରିଦେବି, ସରବତ ଲେଖା କରିଦେବି, ତୁ ପିଇଦେବୁ, ତାପରେ ଓଷା ସରିଲେ ଯାଇ ଯାହା ଖାଇବୁ।
ଦେଖିବା କ'ଣ ହେଉଛି, ଭଗବାନ କେତେ ବାଟ ନେଉଛନ୍ତି, ଏପର୍ଯ୍ୟନ୍ତ ଚାଲିଛି। ଚାଲୁ, ମୁଁ ଯାଏ ଏପଟ କାମ ସହିତ ତାପରେ।
ହଁ, ଏଇଟା କ'ଣ ପିତ୍ତଳ? ଆଉ 400 ଟଙ୍କା ପିତ୍ତଳ କିଏ ଦେବ?
400 ଟଙ୍କା ପିତ୍ତଳ ଶସ୍ତା ପିତ୍ତଳ ନା, 400 ଟଙ୍କା ନୁହଁ ନା କ'ଣ? 400 ଟଙ୍କା ବଢ଼ିଆ ମିଳୁଛି। ସେମାନେ ବେଶୀ ମୁଁ ଦେଖିଥିଲି ସେଠି। ଆଉ ଛାଡ଼େ, ମାଜିଲେ ଚିକଚିକ ଦିଶୁନି।
ନାଇଁ।
ପୀତାମ୍ବର ମାଜିଲେ ଦିଶୁନି।
ମୁଁ ହେଇଥିଲା ଆଉ କିଛି ମଗେଇବାକୁ ଚାହୁଁନି, ଏଇଟା ବହୁତ ଖରାପ ଜିନିଷ ପଡ଼ୁଛି।
ନା ନା, ପିତ୍ତଳ କିଣିକିରି ଆଣ, ଭୁବନରୁ ମିଳିବ ପିତ୍ତଳ ଦୋକାନରୁ।
1000 1200 ପଡ଼ିବ, ଛୋଟିଆଟେ ଏମିତି ଧରିକି ଆସିବ, କାହିଁକିନା ମୋ ଛୋଟିଆ ଆଣ୍ଠୁଆ କପାଳ। ଆମର ବଡ଼ଟେ ଆଣି କ'ଣ କରିବୁ?
ଜାଗା ବାଡ଼ି।
ହଁ।
ଦେଖା ବୁଝିବୁ, ଦେଖା ଆଜି ଏପାଳି ଗଲା ତ ଆଜିକାଲି ଆଣିବୁ ପଇସା।
ପଇସା ପତ୍ର ନା ହେଲା, ପଇସା ପତ୍ର ହଉ ଆଣିବା।
ଠାକୁରରେ ବୋଉ ତାଙ୍କ କାମରେ ବ୍ୟସ୍ତ ମଜାମଜି କରିବାରେ ମୁଁ ଏଇଠି ରାଶି ଭାଜିକି ଥୋଇଥିଲି, ଆଣିଛି ତାକୁ ରାଶି ଲଡ଼ୁ କରିବି ବୋଲି। ପିଲା ମନ୍ଦିର ନେବେ, ପୁଣି ରାତିରେ ପୂଜା ହେବ। ସେଥିଲାଗି ଗୁଡ଼କୁ ଆଗେ ପାଗିବି, ତାପରେ ଗୁଡ଼ ପାଗ ହେଲାଠୁ ରାଶି ଲଡ଼ୁ ବନେଇବି।
ମୁଁ କହିଥିଲି ରିଚାର୍ଜ କରିବା ପାଇଁ ତ। କ'ଣ ପାଇଁ? କାହାକୁ? ଓହୋ।
ସେ କିଏ ଦୌଡ଼ି ଦେଇ ମରିଥିଲା ଯେ ତାଙ୍କୁ ମୁଁ କହିଲି ସିଏ ତମେ ତାଙ୍କୁ ନିଜ ଲୋକ ହେଲେ ଗୋଟେ।
ଦୌଡ଼ି ଦେଇକି ମରିଥିଲା?
ସେଇ ସୌରୀ ମରିଥିଲା ସେଇଠି।
ଏବେ ତ ଆର୍ମି ବାଲାଟା ମନା।
ସିଏ
ଓହୋ।
କହିଲେ ଏଇଠି ବାହାରେ ମୁଣ୍ଡିଆ ମାରିଦେଇକି ପଳେଇବି।
ଇଏ କିଏ କହିଲ ମାଉସୀ?
କିଏ ଦୌଡ଼ି ଦେଇ
ତା ବାପା ଏଠି ଝିଅଟା ବାହା ହେଲା ମ ରାମେଶ୍ୱର ମନ୍ଦିରରେ, ମୁଁ କହିପାରିବିନି।
ମୋର ଏଇଠି ମୁଁ ତରକାରୀ କରିକି ଥୋଇ ସାରିଲିଣି, ମଟର ଆଳୁ ତରକାରୀ, ମଟର ଡାଲି ମିକ୍ସ କରିକି। ଏଇଠି ଅଟା ଚକଟିକି ଥୋଇ ଦେଇଛି, ଖାଲି ତାକୁ ବେଲିକିରି ଛାଣିବି ପୁରୀ। କାହିଁକିନା ଏକାଥରେ ଯାଉଛି ଏଇଠି ଆମ୍ବ ପତ୍ର ଆଣି ବାପା ଥୋଇ ସାରିଲେଣି, ଯାଉଛି ଆମ୍ବ ତୋରଣ ଖାଲି ଟାଣିଦେବି। ଆମ୍ବ ତୋରଣ ଟାଣି ସାରିଲା ପରେ ଚେଞ୍ଜ କରିଦେବି ଲୁଗାଟାକୁ, ଚେଞ୍ଜ କରିବି, ଠାକୁରଙ୍କ ଲାଗି ଭୋଗ ତିଆରି କରି ତାପରେ ପୁରୀ ବେଲିକି ପୁରୀ ଛାଣିବି। ଆଉ କାହିଁକିନା କରୁ କରୁ ଏଇଟା ସମୟ ପଳେଇବ, ଜଣା ପଡ଼ିବନି। ତେଣୁ ଯାଉଛି ଆଗେ ଝିଅକୁ ଡାକିଛି, ଝିଅ ବଢ଼େଇଦେବ ଗୋଟେ ଗୋଟେ। ତଳ ଉପର ସହିତ ହେଲା କାଟୁଛି ଦେଇଦେଲେ ଆଉ ଠିଆ ମୋ ହାତ ପାଇବନି ଉପରକୁ, ସେଇଥିଲାଗି ଝିଅକୁ କହିଥିଲେ, ଝିଅ ତାର ବଢ଼େଇଦେବ ଉପରକୁ। ଆଉ ଏଖନ ଧୁଆ ହେଇଛି, ଖାଲି ଆଉ ଥରେ ଓଳେଇ ଦେଲେ ପରିଷ୍କାର କରିଦେଲେ ହେବ।
ଖାଲି ବର୍ତ୍ତମାନ ଟିକେ ମେକଅପ୍ ନେବି। ବର୍ତ୍ତମାନ ମେକଅପ୍ ନେଇ ହେବନି, କାହିଁକିନା ଆଗେ ଠାକୁରଙ୍କ ଲାଗି କରିଦିଏ ଭୋଗ ପ୍ରସାଦ। ତେଣୁକରି ମୁଁ ଆଗେ ନୂଆ ଲୁଗା ପିନ୍ଧି ପୁନ୍ଧାକି ରେଡ଼ି ହେଇଗଲି। ମୋ ଲୁଗାଟା କେମିତି ଲାଗୁଛି ମୋତେ ପ୍ଲିଜ୍ କମେଣ୍ଟରେ କହିବେ। ମୁଁ ରେଡ଼ି ହେଇଗଲି, ବର୍ତ୍ତମାନ ଯାଉଛି ଠାକୁରଙ୍କ ଲାଗି ଟିକେ ପ୍ରସାଦ ବନେଇଦିଏ, ତାପରେ ଯାହା ମେକଅପ୍। କାରଣ ବର୍ତ୍ତମାନ ମେକଅପ୍ ହେଲେ କିଛି ଲାଭ ନାହିଁ, କାହିଁକିନା ଝାଳ ନାଳ ହେଇ ପୁଣି ଯୋଗୁ ସେଇଆ। ତେଣୁ ଆଗେ ଠାକୁରଙ୍କ ଲାଗି ଟିକେ ପ୍ରସାଦ ବନେଇଦିଏ, ତାପରେ ଚା କରି ବାପା ବୋଉ ପିଇ ସାରିଲେଣି, ସାର୍ ପିଇନାହାନ୍ତି। ସାର୍ ଯାଇଛନ୍ତି ପୁଅ ଲାଗି କିଛି ଜିନିଷ ଆଣିବାର। ଗଦି ଆଣି ସାରିଲେଣି, କେବଳ ପୁଅ ଲାଗି ଆଉ କିଛି ଜିନିଷ ଆଣିବା। ଆଣି ସାରିଲା ପରେ ସେ ଯାହା ଇଏ କରିବେ, ମୁଁ ଆଗେ କରିଦିଏ। ଏଇଠି ମୁଁ ଆମ୍ବ ତୋରଣ ଠାକୁର ଘର ସୁତୁଲା ଥିଲା, ଏଠି ଗେଞ୍ଜି ଦେଇଛି। ଏଇଠି ମୁଁ ଆମ୍ବ ତୋରଣ ଦେଇଦେଇଛି। ମୁଁ ଆମର ମାଳ ଗୁନ୍ଥି ସାରିଲିଣି, ଫୁଲ ତୋଳିକି ଆଣିଥିଲି। ଏଇଠି ମୁଁ ତିନି ପ୍ରକାର କଲର୍ ଦେଇ କରିଥିଲି। ଗୋଟେ ହେଉଛି ନର୍ମାଲ୍ ବେସନ କଲର୍, ଏଇଟା ଗୋଟେ ହେଉଛି ୟେଲୋ କଲର୍ ଟାଇପ୍ର ଗୋଟେ ଥିଲା, ସେଟା ଗୋଟେ ଥିଲି, ଗୋଟେ ଗ୍ରୀନ୍ କଲର୍ ଦେଇଥିଲି, ଆଉ ଗୋଟେ ରେଡ଼୍ କଲର୍ ଦେଇଥିଲି। ତାକୁ ମିକ୍ସ କରି କରିଛି। ଏଇଠି ପାଣି ବସେଇଛି, ଯାଉଛି ଶିରା କରିବି। ଶିରା କଲା ପରେ ତାକୁ ପକେଇବି। କୋଉଠି ହବ? ପାଗ ହବନି ଠିକ। ଏଠି ମୋର ଠାକୁରଙ୍କ ଲାଗି ପିଠା ମୁଁ ଗଢ଼ିଦେଲିଣି, ବୋଉ ଗଢ଼ିଦେଲି। ଯେହେତୁ ଛେନା ପୁରଟା ନଡ଼ିଆ ମିଶିନି, ତେଣୁକରି ତାକୁ କଲାବେଳକୁ ମୋତେ ଟିକେ ପାଣି ବାହାରିଲା ଲେଖା ଲାଗିଲା, ମାନେ ଫାଟିଗଲା ଖଳିଟା। ତେଣୁକରି ମୁଁ ଡରିକି ଆଉ କଲିନି। ବୋଉଙ୍କୁ କହିଲି, ବୋଉ ତମେ ଗଢ଼ିଦିଅ, କାହିଁକିନା ସବୁ ନଷ୍ଟ ହେଇଯିବ, ନହେଲେ ଫାଟିଯିବ। ହେଲେ ବୋଉ ଗଢ଼ିଦେଲେ। ମୁଁ ଏଇଠି ଲୁସୁକୁଡ଼ି ଯେହେତୁ ହୁଏ, ଲୁସୁକୁଡ଼ି 7ଟା ପକେଇକିରି ଏଠି ସାମସା ଟାଇପ୍ର ବହୁତ ଦୁଇଟା କରିଦେଇଥିଲି। ଏଇଟା ଖାଲି ବିନା ପୁରଦିଆ। ଏଠି ଛେନା ଛିଡ଼େଇଥିଲି, ତା ପାଣିଟା ଅଛି। ମୋତେ ଟିକେ ଧଳା ଲାଗୁଛି, କାଳେ ଆଉ ଟିକେ ଛିଣ୍ଡିବ, ତେଣୁକରି ରଖିଛି, ତାକୁ ଆଉ ଥରେ ଟ୍ରାଏ କରିବି ଲେମ୍ବୁ ଚିପୁଡ଼ିକିରି। ଏଇଠି ଖାଲି ମୋ ପିଠା ଟିକେ ହେଇଗଲେ ଆମର ଓଷା ଆରମ୍ଭ ହେଇଯିବ। ପୋଛା ସରିଲାଣି ଏ ଖଣ୍ଡକ, ଖାଲି ପଡ଼ିବ ଟିକେ, ଝୋଟି ଫୋଟି ପଡ଼ିଲେ ହେବ ଆଉ।
ଚାହିଁଲୁ। ମାମା ଲୋ, ମାମା, ମାମା ଲୋ, ମାମା, ମାମା, ମାମା ଲୋ, ମମ୍ମି ଲୋ, ମାମା, ଏ ଯାହା ଯାହା ତଳକୁ ଯା, ଚାହା ଟିକେ ଚାହୁଁନୁ, ଚାହା ଚାହା ଚାହା, ଆରେ ଉଠା, ଚାହା।
ଅନଲାଇନ୍ ମଗେଇଛନ୍ତି?
ଚାହା ଚାହା ଟିକେ ଚାହା ଏ।
ମହାଭାଗବତ କୁହ, ତାପରେ ଦଶମ ସ୍କନ୍ଦ କୁହ, ଦଶମ, ଆଉ ତାପରେ ଶ୍ରୀକୃଷ୍ଣ ଜନ୍ମ କୁହ, ତାପରେ ସୁପ୍ରଭାତ କୁହ, ତିନିଟା ଯାକ କୁହ।
ଶ୍ରୀ ଶୁକବାଚ। କହନ୍ତି ଶୁକମୁନି ହସି ହରି ଚରିତ ପରଶନ୍ତି ତାଙ୍କୁ ଯେ ଚାହିଁଲେ।
ବାପା ପଢ଼ିଦିଅନ୍ତୁ, ମୁଁ ପଢ଼ିଦେବି। ଆଁ ନାଇଁ, ମୁଁ ପଢ଼ିବ, ତୁମେ କାଁ ପଢ଼ିବ?
ଆଉ ମୁଁ ପଢିବି?
ଆଉ ତାହେଲେ ଆମେ ତ ବହି ପଢ଼ିଥାନ୍ତୁ, ତୁମେ କାଣା ପଢ଼ୁଥିଲ?
ପଢୁନ, ପଢିବା କଥା ନା।
ମା କଥା ତାଙ୍କର ମନେ ପଡ଼ିଲା, ତାଙ୍କୁ ଆଉ କୁହନି।
ମୁଖରୁ ଶୁଣିବା ଭଲ।
ଗୋବିନ୍ଦର ଜନ୍ମ
ବାଗେଇକି ପଢ, ଭଗବାନ ଦୟା କରିବେ। ପଢ, ପଢୁନ, ପଢୁନ।
ପଢିଲେ ଆହୁରି।
ପଢ, ଭଲ ନା ଆଉ। ମୁଁ ପଢିବି। ଶ୍ରୀମଦ ମହାଭାଗବତ ନମଇ ନୃସିଂହ ଚରଣ ଅନାଦି ପରମ କାରଣ ଲୀଳା ବିକୃତ କଳେବର ଦେବ ମାନବୀୟ ଗୋଚର। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ ମହାଭାଗବତ ଦଶମ ସ୍କନ୍ଦ ଗୋପଲୀଳା ଶ୍ରୀକୃଷ୍ଣ ଜନ୍ମ। ଶୁକବାଚ। କହନ୍ତି ଶୁକ ମୁନି ହସି ହରି ଚରିତ ପରଶନ୍ତି ପରୀକ୍ଷିତ।
ସେ ଫୁଲମାଳ ଟିକେ ଆଣିଲେ ଠାକୁର ଗଳି ପଡ଼ିବ।
ରହିଥା ରହିଥା, ପିନ୍ଧିଛନ୍ତି, ସକାଳୁ ପିନ୍ଧିଛନ୍ତି ପରା। ହଁ, ଦିଅ। ସେଟା ଦିଅ, ସେଥିରେ ଦିଅ। କ୍ଷୀର ଦେଲୁ। ଥାଉ ଥାଉ, ଥାଆନ୍ତୁ ସେଠି। ମହୁ ଢାଳ, ମହୁ ଢାଳ।
ବ୍ରହ୍ମକମଳଟା ଭଗବାନ, ମୁଁ ବନ୍ଦ କରି ଲଗେଇଦେଲୁ ପୁଣି। ନୂଆଟେ ଅଛି, ନୂଆଟା ନେଇଯିବୁ। ହଁ, କାଢ଼ିଲେ ଭିତରୁ।
ଚନ୍ଦନ ଦିଅ, ଚନ୍ଦନ, ଚନ୍ଦନ, ସିନ୍ଦୁର ଲଗେଇ ଦିଅ।
ଶନିବାର ଦିନଟା ଯୋଉ ଜାଣିଛୁ।
କାଟିବା କାଟିବା ବୋଧେ। ତୁଳସୀ, ତୁଳସୀ ଦିଅ, ତୁଳସୀ, ତୁଳସୀ ଦିଅ।
ଖୋଲିଦିଅ, ଖୋଲିଦିଅ, ଫୁଲଟା ଖୋଲିଦିଅ।
ମତେ ଦିଅ। ତୁଳସୀ, ତୁଳସୀ ଦିଅ। ବାଗେଇ ଦିଅ, ଟିକେ ବାଗେଇ ଦିଅ।
ତାକୁ ଭଲ ଲାଗେ। ବୋ ସରିଗଲାଣି? ବହି ପଢ଼ା ସରିଗଲା ବି?
Your beta is ducking you.
ଆଜ୍ଞା। ବର୍ତ୍ତମାନ ଓଷା ଆମର ସରିଲା, ଆମେ ବର୍ତ୍ତମାନ ବାହାରିଲୁ ମନ୍ଦିର ଯିବୁ ବୋଲିକିରି। ମନ୍ଦିରରୁ ଯାଇକି ଆସିକିରି ଏ କ'ଣ ପରିଷ୍କାର କରି ପୋଛି ଦେଇଛି। ମୁଁ ଯାଉଛି ଆଉ ଥରେ ମନ୍ଦିର ଯିବି, କାହିଁକି ନା ଯେହେତୁ ଆମର ବ୍ରହ୍ମକମଳ ଫୁଲଟି ଫୁଟି ସାରିଛି, ଏଇଠି ଆଉ ତିନୋଟି ଅଛି, କିନ୍ତୁ ସେ ଏଇଠି ଯୋଡ଼ିଏ ଅଛି, କିନ୍ତୁ ସେ ଫୁଟିନି, ସେ ବୋଧେ କାଲିକି ଫୁଟିବ। ଇଏ ଯେହେତୁ ଆଜି ଫୁଟି ଯାଇଛନ୍ତି, ତେଣୁକରି ମୁଁ ଯାଉଛି ବର୍ତ୍ତମାନ ମନ୍ଦିର। କୃଷ୍ଣଙ୍କ ଜନ୍ମ ଟାଇମ୍ ହେଇଗଲାଣି, ତେଣୁକରି ମୁଁ ଦେଇ ଦେଇକି ହେଲେ ଆସିବି। ଆସିଲେ ପୁଣି ପୁଅର ପ୍ୟାକିଂ ଫ୍ୟାକିଂ ଅଧା ଅଛି, ଆହୁରି ଅଧା ଅଛି, ପ୍ୟାକିଂ ହେଇନି। ତାପରେ ଇଏ କରିବି। ଏଠି ମୋ ବ୍ରହ୍ମକମଳ ଫୁଲ ଏଠି ଫୁଟି ଯାଇଛି, ମୁଁ ତାକୁ ନେଇକି ଯାଉଛି ମନ୍ଦିର। ଓଷା ଆରମ୍ଭ ହେଇନି, 11:30 ପରେ କ'ଣ ପାଞ୍ଜିରେ ଦେଖିଥିଲେ, 11:30ରୁ କ'ଣ ସପ୍ତମୀ ଶେଷ ହେଇକି ଅଷ୍ଟମୀ ପଶୁଛି, ତେଣୁକରି 11:30 ପରେ ଓଷା ଆରମ୍ଭ ହେବ। ମୁଁ ଯାଇକି ବ୍ରହ୍ମକମଳ ଫୁଲ ଫୁଟିଥିଲା ମନ୍ଦିରରେ ଦେଇ ଦେଇ ଠାକୁରଙ୍କୁ ଚଢ଼େଇ ଦେଇକି ଆସିଲି ଭାରି। ବୋଉ ଅଛନ୍ତି, ଆସିନାହାନ୍ତି, ତାଙ୍କ ଆରରେ ଖାଇବା ଥୋଇ ଦେଇକି ଗଲି, କାହିଁକିନା ସେ 12ଟା 1 ହେବ ଠିକ୍ ନାହିଁ। ସାର୍ ବି ମନ୍ଦିରରେ ଅଛନ୍ତି, ଯେହେତୁ ମୋତେ ସକାଳୁ ଉଠିବାକୁ ପଡ଼ିବ। ପୁଅର ବି ଅଧା ଜିନିଷ ସ୍କୁଲ ବ୍ୟାଗ୍ ସବୁ ପ୍ୟାକ୍ ହେଇନଥିଲା, ତେଣୁକରି ସବୁ ପ୍ୟାକ୍ କରିବାକୁ ପଡ଼ିଲା ବୋଲି ମୁଁ ପଳେଇ ଆଇଲି ଦେଇ ଦେଇକି। ହଁ, ମୁଁ ଯାଉଛି ଶୋଇବି। Good night.